ଟିକେ ଦେଖନ୍ତୁ ଭାଇମାନେ, ଭାଇ ଓ ଭଉଣୀମାନେ, ଇଏ ହେଉଛି ଆମ ଘରର କୁଲି। ଏଇଟା ବଡ଼ ଶରୀର, କିନ୍ତୁ କାଣିଚେର କାମ ନାହିଁ। ଆପଣମାନେ ଯେତେବେଳେ ବି ଖୋର୍ଦ୍ଧା ରୋଡ଼ ଷ୍ଟେସନକୁ ଆସିବେ, 6372412218 ନମ୍ବରରେ କଣ୍ଟାକ୍ଟ କରିବେ ଏଇ କୁଲି ପାଇଁ। ଧନ୍ୟବାଦ।
ଜୟ ଜଗନ୍ନାଥ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଖୋର୍ଦ୍ଧା ରେଲୱେ ଷ୍ଟେସନରେ। ତ ଅଚାନକ ଏଇଟା ଗୋଟେ ଭିଡ଼ିଓ ବନା ହେଲା। ତ ଆକ୍ଚୁଆଲି ବାପା ହେରିକା ଯେଉଁ ଯାଇଥିଲେ ହାଇଦ୍ରାବାଦ, ତ ବର୍ତ୍ତମାନ ସେ ଆସୁଛନ୍ତି, ମୁଁ ତାଙ୍କୁ ପିକଅପ୍ କରିବାକୁ ଆସିଛି। ଖୋର୍ଦ୍ଧାର ରେଲୱେ ଷ୍ଟେସନଟା ତ ଦେଖିପାରୁଥିବେ, ମସ୍ତ କରିଛନ୍ତି। ସେପଟେ ଆମ କାରଟା ଥୁଆ ହେଇଛି। ତ ଦେଖିପାରୁଥିବେ ତାର ମାନେ ନିଟ୍ ଆଣ୍ଡ କ୍ଲିନ୍, ବହୁତ ଏ କ୍ଲାସ୍ କରିଛି ଭାଇ। ଭୁବନେଶ୍ୱର ଅପେକ୍ଷା ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଦେଖିବା ସେମାନେ ଆସିଲା ପରେ। ବର୍ତ୍ତମାନ ସେମାନେ ବାଲୁଗାଁ ଜଷ୍ଟ କ୍ରସ୍ କଲେ, ଆଉ ତାଙ୍କୁ ଅଧଘଣ୍ଟା ଖଣ୍ଡେ ଲାଗିବ। ତ ଦେଖିବା, ଆସନ୍ତୁ। ଏଇଟା ହେଉଛି ତା ମେନ୍ ଗେଟ୍ଟା। ତ ଚାଲନ୍ତୁ ଯିବା ସେପଟୁ, କେମିତି କ'ଣ ହେଇଛି କ'ଣ ନାହିଁ ଦେଖିବା। ଏଇଟା ଦେଖିପାରୁଥିବେ ରେଲୱେ ଷ୍ଟେସନଟା। ଏୟାରପୋର୍ଟ ଭଳିଆ ଦେଖାଯାଉଛି। ଯାହା ହଉ, ବର୍ତ୍ତମାନ ଆସି ସମସ୍ତେ ଆସିଗଲେଣି ପୁରା। ରାତି 12:30। ଦେଖିପାରୁଥିବେ କେତେ ଗୁଡ଼େ ଲଗେଜ ଧରିକି ଆସିଛନ୍ତି, କେଉଁଠି ରଖିବେ କେଜାଣି। ଗାଡ଼ି ଫୁଲ୍ ହେଇଯିବ, ଗାଡ଼ି ଲଗେଜ ରହିବେ, ମାନେ ସବୁ ଚାଲି ଚାଲିକା ଯିବେ। ଆଇଲା। ହଁ।
ଟିକେ ଦେଖନ୍ତୁ ଭାଇମାନେ, ଭାଇ ଓ ଭଉଣୀମାନେ, ଇଏ ହେଉଛି ଆମ ଘରର କୁଲି। ଏଇଟା ବଡ଼ ଶରୀର, କିନ୍ତୁ କାଣିଚେର କାମ ନାହିଁ। ଆପଣମାନେ ଯେତେବେଳେ ବି ଖୋର୍ଦ୍ଧା ରୋଡ଼ ଷ୍ଟେସନକୁ ଆସିବେ, 6378 ନମ୍ବରରେ କଣ୍ଟାକ୍ଟ କରିବେ ଏଇ କୁଲି ପାଇଁ। ଧନ୍ୟବାଦ। ଇଏ ହେଉଛନ୍ତି ଆମର ବାୟୁ ନିଷ୍କାସିତ। ଇଏ ହେଉଛନ୍ତି ଆମର ବୋତଲ ମା, ମୁଁ ହେଉଛି କପ୍ ମା। ବୋତଲ ମାର ଛୁଆ କପ୍ ମା। ମୁଁ ସହିତ ଇଣ୍ଟ୍ରୋଡକ୍ସନ୍ କରିବାକୁ ଭୁଲି ଯାଇଛି। ଇଏ ହେଉଛନ୍ତି ଆମର ଡ୍ରାଇଭର ଭାଇନା।
କାଲି ତ ଆକ୍ଚୁଆଲି ଆମେ କାଲି ରାତି ପହଞ୍ଚିଲା ଆସିକି ରାତି 1:30 2ଟା ହେଇଯାଇଛି। ତ ସେଥିପାଇଁ କିଛି ଭିଡ଼ିଓ ରେକର୍ଡ଼ିଂ କରିନି। ବର୍ତ୍ତମାନ ଆମେ ହୋଟେଲ ସାମ୍ନାରେ ବାବା ଛିଡ଼ା ହେଇଛନ୍ତି, ଗାଡ଼ି ସମସ୍ତେ ବସିଛନ୍ତି, ସେ ବୋଉଙ୍କର ଝିଅର ସବୁ ବସିଛନ୍ତି ଆଉ ରାଜେଶ ଆଗରେ ବୁଲୁଛି। ବର୍ତ୍ତମାନ ଯାଉଛୁ ଏଇନା ଆମେ ମାତା ମଠ।
ଜ୍ଞାନ ଭାଇ।
ସେ ପହଁରା କିଛି ଶିଖିନଥିଲା ନା, ତାକୁ ଯୋଉ ଘୋଷାରିକି ନିଅ।
ଆମେ ହେଲୁ ବିଛୁରା ବୋଲିକା।
ଜମର ଡରୁଥିଲା।
କହିଲେ ଏଇଠି ବାହାରିଥିଲେ ଆସିକି ନା।
ହଁ, ଆମେ।
ଏରା କଣ ସେ ସି ବିଚ୍ ଗଲା।
ଏବେ ଆମେ ଆସିଯାଇଛୁ, ଏଇଠି ଗୋଟେ ଆଶ୍ରମ ଅଛି, ତ ଦେଖିପାରୁଥିବେ। ହଁ, ତ ଦେଖିପାରୁଥିବେ, ମୁଁ ଏପଟକୁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଠି ଗୋଟେ ଆଶ୍ରମକୁ ଆମେ ଆସିଛୁ, ଦିଗମ୍ବର ବ୍ରହ୍ମ ଆଶ୍ରମ। ବଢ଼ିଆ ଆଶ୍ରମଟେ। ଆଉ ଏଇଠି ଛିଡ଼ା ହେଲେ ଜଗନ୍ନାଥଙ୍କର ନେତା ଦେଖାଯାଉଛି। ଏପଟେ ଚଲେଇଛି ତାର ଫଟୋ ସୁଟିଂ। ତ ଏ ହେଉଛନ୍ତି ଦିଗମ୍ବର ମହାପ୍ରଭୁ। ସେଟା ହେଉଛି ତାଙ୍କ ବଗିଚାଟା, ଏପଟ ସାଇଡ଼୍ ରହିଯାଇଛି। ଏଇଟା ହେଉଛି ତାଙ୍କ ପାଦୁକା। ଏଇଠି ଗୋଟେ ବଢ଼ିଆ ସୁନ୍ଦର ପାର୍କ ଭଳିଆ ଗୋଟେ କରିଛନ୍ତି, ଛୋଟ ଫୁଲଟେ। ଠାକୁରଙ୍କୁ ସାୟଦ ଚଢ଼ା ହେଉଥିବ ଏଠି, ଦେଖିପାରୁଥିବେ। ଏଇଟା କୋଉ ଜାଗା? ଠାକୁରଙ୍କର ସମାଧି ନା?
ନାଇଁ, ଯଜ୍ଞ ମଣ୍ଡପ।
ଯଜ୍ଞ ମଣ୍ଡପ, ଆଚ୍ଛା।
ଶିବରାତ୍ରି କି ଯଜ୍ଞ।
ହୁଁ ହୁଁ
ଏଇଠି ଦେଖାଯାଏ ପୁରା ମନ୍ଦିର।
କୋଉପଟେ?
ମନ୍ଦିରଟା ଉଠି ଯାଇଛି, ଦେଖାଯାଉନି।
ଏଇଠି ଛିଡ଼ା ହେଲେ ଆମକୁ ଜଗନ୍ନାଥଙ୍କର ନୀଳଚକ୍ର ଦେଖାଯାଏ। ତ ଏଇଟା ଗଛ ବୃଛ ଗୁଡ଼ାକ ଅଧିକ ହେଇଯାଇଛି, ଝିଅ କହୁଛି ତାର, ସେଥିପାଇଁକା ଏବେ ଦେଖାଯାଉନି।
ନହେଲେ ଏଠି ପୁରା ଦେଖାଯାଏ। ଏଇଟା ପୁରା ବହୁତ ଟପ୍ରେ ଅଛି, ସେଇଟା ସି ଲେଭେଲଠୁ ହାଇରେ ଅଛି ଟିକେ ଏଇଟା। ଏପଟେ ସବୁ ଆଇଛନ୍ତି, ବହୁତ ସକାଳୁ ସକାଳୁ ବହୁତ ଲୋକ ଆଇଛନ୍ତି ଦେଖାଦେଖି କରିବାକୁ। ଏଇଟା ହେଉଛି ଯଜ୍ଞ କୁଣ୍ଡ। ଏରିଆ ଦେଖିପାରୁଥିବେ ଆପଣମାନେ। ଯଦି ମାନେ ଆପଣମାନେ କେହି ଆସିନଥିବେ, ଆସନ୍ତୁ ଏଠିକି, ଦେଖିକି ଯାଆନ୍ତୁ। ଜାଗାଟା ବହୁତ ସୁନ୍ଦର ହେଇଛି। ଏପଟକୁ ଯାଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏପଟେ ଏମିତି କିଛି ଘର ଦେଖିବାକୁ ମିଳୁଛି। ଆଉ ସେଇଟା ଅଛି ପୁରା ଟୋଟାଲି ସିଡ଼ିଟା ଅଛି, ଦେଖିପାରୁଥିବେ। ମୁଁ ସାମ୍ନାକୁ ଯାଇକି ଆପଣଙ୍କର ପୁରା ମନ୍ଦିରର ଗୋଟେ ଭ୍ୟୁ ଦେଇଦେଉଛି। ଏପଟେ ମନ୍ଦିର।
ହଁ, ତାର କାମ ଅଛି, ସୁଟିଂ କାମ ଗୁଡ଼ାକ ତ ସେଇଥିଯୋଗୁ। ଓହୋ, ହଁ, ହେଇତ ମନ୍ଦିରକୁ ତ ଯାଇନୁ।
ଗୋଟେ ଛୋଟିଆ ରାସ୍ତାରେ ଏପଟେ ଏମିତି ଥିଲା। ତ ଯାଉଛି, ଦେଖିବା କ'ଣ ଅଛି ତା ଭିତରେ। ଏଇଟା କିଛି ଭଙ୍ଗା ଭଙ୍ଗି ଘର ଏପଟେ ସବୁ ଅଛି। ବୋଉଙ୍କୁ ଦେଖିବା ପଚାରିବୁ ଚନ୍ଦନ ଗଛ।
ଏଇଟା ଚନ୍ଦନ ଗଛ ନୁହଁ?
ତ ଏପଟେ ଏମିତି କିଛି ଆପଣଙ୍କୁ ଦେଖିବାକୁ ମିଳୁଛି ଜିନିଷ ସବୁ। ବହୁତ ବଢ଼ିଆ ହେଇଛି ମନ୍ଦିରଟା। କ'ଣ 200 ବର୍ଷ ପୁରୁଣା ମନ୍ଦିର ବୋଲି ସମସ୍ତେ କହୁଛନ୍ତି। ଆଉ ତ ବଢ଼ିଆ, ବହୁତ ବଢ଼ିଆ ଗୋଟେ ବଟ ବୃକ୍ଷ ଆପଣମାନେ ଦେଖିବେ, ମୋ ପଛ ଗୋଟେ ଦେଖାଯାଉଛି। ଆଉ ଏଇଠି କିଛି ମଣ୍ଡପ ଭଳିଆ ପୁରା କରାହେଇଛି ବସିକି। ଏଠି କ'ଣ ପୂଜା ପାଠ ବୋଧେ କରାହୁଏ କି କ'ଣ, ସେଇଟା ମୁଁ ଜାଣିନି। ତ ସେଇ ବାବଦକୁ ଏଇଟା କରାହେଇଛି ଏଇଠି ପୁରା। ମୁଁ ଦେଖିବା ତା ତଳକୁ ଯାଇକି ଆପଣମାନଙ୍କୁ ପୁରା ଦେଖେଇ ଦେଉଛି। ପ୍ରାୟ ଲୋକ ଏଇ ଜାଗାକୁ ବି ଜାଣିନଥିବେ। ଯଦି ଆପଣମାନେ ଆସିନାହାନ୍ତି, ଆସନ୍ତୁ, ବଢ଼ିଆ ଜାଗାଟା ଅଛି। ମାତା ମଠକୁ ଗଲା ବସିକି ଯେଉଁ ମାତା ମଠକୁ ଯିବାକୁ ହେଲେ ଆପଣ ଡାହାଣକୁ କଟିବାକୁ ପଡ଼ିବ। ତାପରେ ସିଧା ରାସ୍ତାଟା ଅଛି, ଗୋଟାଏ ରାସ୍ତା। ଚାଲନ୍ତୁ, ମୁଁ ଆଗରେ ଆପଣମାନଙ୍କୁ ଦେଖେଇଦେବି। ତ ଏଇ ଜାଗାଟା ପୁରା କମ୍ପ୍ଲିଟ୍ ବୁଲା ସରିଲା। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ମୁଁ ଲାଗୁଛି, ମୋତେ ଲାଗୁଛି କି ମୁଁ ଏଇଠିକି ଭିଡ଼ିଓଟା ଶେଷ କରିବି। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ତ ୟା ପରେ ଆମେ ଯେଉଁ ମାତା ମଠ, ମାତା ମଠ ତ ଅବଭିୟସଲି 99% ଲୋକ ଜାଣିଥିବେ। ଆଉ ଯଦି ବି ମାତା ମଠର ଭିଡ଼ିଓ ନାହାନ୍ତି, ମୋର ଆଉ ଅଲଗା ଚ୍ୟାନେଲର ଭିଡ଼ିଓର ଲିଙ୍କଟା ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ସେଇଟା ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଆଜି ପୁରୀ ଟୁ ଏଇଟା ଗୋଟେ ନୂଆ ପ୍ଲେସ୍ ଅଛି। ତ ସମସ୍ତେ ପୁରୀ ମାତା ମଠ ଆଉ ଜଗନ୍ନାଥ ମନ୍ଦିର ସମସ୍ତେ ଭିଡ଼ିଓ ବନାଉଛନ୍ତି। ତ ଏଇ ଭିଡ଼ିଓ କେହି ବନେଇ ନାହାନ୍ତି, ତ ମୁଁ ଭାବିଲି ଏଇଟା ଗୋଟେ ନୂଆ ଷ୍ଟାଇଲରେ ପକା ହେବ। ତ thanks for watching.
ଉଠୁନୁ।